ଅଚାନକ ଭାବରେ ସଂସଦ ଡକାଗଲା ଏବଂ ସଂସଦରେ ନୂଆ ସମ୍ବିଧାନ ବିଲ୍କୁ ନେଇ ଆଲୋଚନା ହେଲା, କିନ୍ତୁ ପୂର୍ବରୁ ଯାହା କୁହାଯାଉଥିଲା ସେଇଆ ହିଁ ହେଲା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଅନେକ କିଛି ଘଟଣା ଘଟେ ଏବଂ ସେଇ ଘଟଣା ଘଟିବା ପଛରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ସମ୍ପର୍କ ଥାଏ। ଫେଲ୍ ମାରିଲା ମହିଳା ସଂରକ୍ଷଣ, କାହାର ଲାଭ କାହାର କ୍ଷତି? ଅଚାନକ ଭାବରେ ଯେତେବେଳେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଚାଲିଛି ଏବଂ ଫଳାଫଳ ବାହାରି ନାହିଁ, ସେହି ସମୟରେ ଭାରତୀୟ ଜନତା ପାର୍ଟି ସଂଲଗ୍ନ ଏନଡିଏ ପାର୍ଟି ନୂଆ ଭାବରେ ଏକ ବିଲ୍ ସଂଶୋଧନର କଥା କହିଲା ଏବଂ ଆଲୋଚନା ହେଲା ଯେ ଦେଶରେ ଥିବା ସଂସଦରେ ସାଂସଦଙ୍କ ସଂଖ୍ୟା 850କୁ ବୃଦ୍ଧି ପାଇପାରେ, ବିଧାନସଭା ସଂଖ୍ୟା ମଧ୍ୟ ବଢ଼ିଯାଇପାରେ ଏବଂ ମହିଳାଙ୍କୁ ସଂରକ୍ଷଣ ମିଳିବ, ଏ କଥା ସାମ୍ନାକୁ ଆସିଲା। କିନ୍ତୁ ଏ ସମୟର ବଡ଼ ଖବର ହେଉଛି ଲୋକସଭାରେ କାଟ ଖାଇଲା 3ଟି ବିଲ୍। ମହିଳା ସଂରକ୍ଷଣ ସୀମା ନିର୍ଦ୍ଧାରଣ ଏବଂ ୟୁନିୟନ ଟେରିଟୋରୀ ପାଇଁ ଯେଉଁ ବିଲ୍ ଆସିବାର ଥିଲା ସେ ବିଲ୍ କାଟ ଖାଇଲା। ଲୋକସଭାରେ କାଟ ଖାଇଲା 3ଟି ବିଲ୍, ସପକ୍ଷରେ 298 ଏବଂ ବିପକ୍ଷରେ 230ଟି ଭୋଟ ପଡ଼ିଛି ଏବଂ ବିଲ୍ ସପକ୍ଷରେ 298ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ 230ଟି ଭୋଟ ପଡ଼ିଛି ଏବଂ 2029ରେ ସେଇ 543ଟି ଆସନ ପାଇଁ ନିର୍ବାଚନ ହେବା ପାଇଁ ଯାଉଛି ଲୋକସଭା ନିର୍ବାଚନ ଏବଂ ସଂସଦ ଏବଂ ବିଧାନସଭାରେ 33 ବା 33% ମହିଳାଙ୍କୁ 2029ରେ ସଂରକ୍ଷଣ ମିଳିପାରିବ ନାହିଁ। ମୁଁ ପୂର୍ବରୁ ଆପଣଙ୍କ ନିକଟରେ ସୂଚନା ମଧ୍ୟ ରଖିଥିଲି ଯେ ଯେଉଁ ବିଲ୍ଟି ଆସିଥିଲା କାହା ଫାଇଦାରେ ଆସିଥିଲା ଏବଂ ଏ ବିଲ୍ କାଟ ଯେତେବେଳେ ଖାଇଲା ସେତେବେଳେ ଫାଇଦା କାହାକୁ ହେବ। ରାଜନୈତିକ ଚିତ୍ର ଯାହା ଦେଖାଯାଉଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ବୋଧହୁଏ ପ୍ଲାନ୍ ମଧ୍ୟ ସେଇଆ ଥିଲା। ଆଜି ଯେତେବେଳେ ଆଲୋଚନା କରାଯାଉଥିଲା ସେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ପ୍ରସଙ୍ଗରେ ମତାମତ ଦେଲେ। ହଠାତ୍ ତାଙ୍କ ମୁହଁରୁ ଯାଦୁଗର ଶବ୍ଦ ବାହାରିଲା। ଯାଦୁଗର ଶବ୍ଦ ଏକ ଅନପାର୍ଲାମେଣ୍ଟାରୀ ବା ଅସାମ୍ବିଧାନିକ ବା ଅସଂସଦୀୟ ଭାଷା ବୋଲି କୁହାଗଲା ଏବଂ କୋର୍ଟ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଏହି ସମୟରେ କଥାକୁ ଏକ୍ସପଞ୍ଜ ମଧ୍ୟ କରାଗଲା। କିନ୍ତୁ ମହିଳା ସଂରକ୍ଷଣକୁ ନେଇ ଯେତେବେଳେ କଥା ସାମ୍ନାକୁ ଆସିଲା, ଅମିତ ଶାହା ନିଜର ମତ ରଖିଲେ ସନ୍ଧ୍ୟା ପ୍ରାୟ 6ଟା ସମୟରେ। ଏହି ସମୟରେ କଂଗ୍ରେସ ନେତା କେସି ବେଣୁଗୋପାଳ କହିଲେ ଯେ ଆମର ଦୁଇଟି କଥା ମାନିଯାଅ, ଆମେ ଏଇ ବିଲ୍କୁ ପାରିତ କରିଦେବୁ ବା ସମ୍ବିଧାନ ସଂଶୋଧନ ବିଲ୍କୁ ପାରିତ କରିଦେବୁ। ପ୍ରଥମ ନିୟମଟି ହେଉଛି ଯେଉଁ 50% କଥା କହୁଛନ୍ତି ସେଇ 50% କଥା ଲେଖିକିରି ଆଣିଦିଅ ଏବଂ ଦ୍ୱିତୀୟ କଥା ହେଉଛି 2026ର ଜନଗଣନା ଅନୁଯାୟୀ ଏହି ସୀମା ପୁନର୍ନିର୍ଦ୍ଧାରଣ କାର୍ଯ୍ୟକୁ କରାଯାଉ। ଅମିତ ଶାହା କହିଲେ ଯେ ପ୍ରଥମ କଥା ଆମେ ମାନିଯିବୁ ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟା ଭିତରେ ମୁଁ ଆପଣଙ୍କ ନିକଟରେ ସେ ବିଲ୍ ରଖୁଛି, କିନ୍ତୁ ଦ୍ୱିତୀୟ କଥା ଆମେ ମାନିପାରିବୁ ନାହିଁ। ଭୋଟିଂ ହେଲା ଏବଂ ଭୋଟିଂ ପୂର୍ବରୁ ଆମ ମନକୁ ସେଇ ସମାନ କଥା ଆସୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ ଯେ ଯଦି ଏ ବିଲ୍ଟି ପାସ୍ ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଫାଇଦା ହେବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବୋଧହୁଏ ଏହି କଥାକୁ 2029 ଏବଂ ବିଭିନ୍ନ ନିର୍ବାଚନରେ ପ୍ରସଙ୍ଗ କରିବା ପାଇଁ ଯାଉଛି। ଯେଉଁମାନେ ସଂସଦ ଭିତରେ ବିରୋଧୀ ଦଳରେ ବସିଛନ୍ତି ସେମାନେ ମହିଳାଙ୍କ ସପକ୍ଷରେ କୌଣସି କାର୍ଯ୍ୟ କରିନାହାନ୍ତି ଏବଂ ମହିଳାଙ୍କ ସପକ୍ଷରେ ନାହାନ୍ତି, ସେଥିପାଇଁ ମହିଳାମାନେ ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ଏକଥା ଆଜି ଅମିତ ଶାହା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ହଠାତ୍ କଥାଟି ରାଜନୈତିକ ମୁଦ୍ଦା ପାଲଟି ଯାଇଛି ଏବଂ ନିର୍ବାଚନରେ ମଧ୍ୟ ପ୍ରସଙ୍ଗ ହେବା ପାଇଁ ଯାଉଛି। ଏ ପ୍ରସଙ୍ଗ ସତରେ କାମ ଦେବ ନା ବିରୋଧୀଙ୍କର କଥା ଜନତା ବୁଝିପାରିବେ ତାହା ନିର୍ବାଚନ ମାନଙ୍କରେ ହିଁ ଜଣାପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାର ରାଜନୈତିକ ଫାଇଦା ନେବା ପାଇଁ ବହୁତ ଚେଷ୍ଟା କରିବ। ମହିଳାଙ୍କ ଦ୍ୱାରା, ମହିଳାଙ୍କର ବିଭିନ୍ନ ନୀତିଙ୍କ ଦ୍ୱାରା ଏବଂ ମହିଳାଙ୍କୁ ଦିଆଯାଉଥିବା ବିଭିନ୍ନ ପ୍ରକାରର ସ୍କିମ୍ ଦ୍ୱାରା ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ରାଜ୍ୟରେ ଜିତୁଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ କଥା ହେଉଛି ସଂସଦ ବାହାରେ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଅନେକ ନେତା ପ୍ରୋଟେଷ୍ଟ କରୁଥିବାର ଭିଜୁଆଲ, ଆନ୍ଦୋଳନ କରୁଥିବାର ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଭାରତୀୟ ଜନତା ପାର୍ଟିର ସାଂସଦମାନେ ଆନ୍ଦୋଳନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। 2023 ମସିହା ସେପ୍ଟେମ୍ବର 28 ତାରିଖରେ ଯେଉଁ ବିଲ୍ ପାରିତ ହେଇଥିଲା ସେଇ ବିଲ୍ରେ ମହିଳାମାନଙ୍କୁ 33% ସଂରକ୍ଷଣ ନିର୍ବାଚନରେ ଦେବା ପାଇଁ ବା ସଂସଦ ଭିତରେ ଦେବା ପାଇଁ ବିଲ୍ ପାରିତ ହୋଇଥିଲା। କିନ୍ତୁ 2029 ପାଇଁ ଯେଉଁ ପ୍ରକାର ତିନିଦିନିଆ ଅଧିବେଶନ କରାଯାଇଥିଲା ସେଇ ଅଧିବେଶନ କଥା ସାମ୍ନାକୁ ଆସୁ ଆସୁ ଭୋଟରେ ଏଇ ସଂଶୋଧନ ବିଲ୍ଟି କାଟ ଖାଇଗଲା ଏବଂ ମହିଳା ସାଂସଦମାନେ ଖୁସି ଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଏଇ ଖୁସି ମଧ୍ୟରେ ଦୁଇଟି ଦୁଃଖ ଥାଇପାରେ। ପ୍ରଥମ ଦୁଃଖଟି ହେଉଛି ଯେ ବିଲ୍ଟି ପାସ୍ ହେଲା ନାହିଁ ବା ସଂଶୋଧନ ବିଲ୍ଟି ଆଗତ ନ ହେଇପାରିବାରୁ ଏହା ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଫାଇଦା ଦବ। ଅନ୍ୟପଟେ ଗୋଟେ ଛୋଟିଆ
BJP and its allies stand finally defeated on women reservation bill brought under guise of this.
ଦୁଃଖ ମଧ୍ୟ ରହିଛି। ଆପଣ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ ଯେ ସଂସଦ ବାହାରେ ଏବେ ଆନ୍ଦୋଳନ ଚାଲିଛି, ଏହା ଏକ ରାଜନୈତିକ ମୁଦ୍ଦା ହେବା ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ୱେଷ୍ଟ ବେଙ୍ଗଲ ନିର୍ବାଚନ ଏବେ ପର୍ଯ୍ୟନ୍ତ ହେଇନାହିଁ ଏବଂ ପଶ୍ଚିମବଙ୍ଗରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏହାକୁ ବଡ଼ ମୁଦ୍ଦା କରିବା। ରାଜନୀତିରେ ନୂଆ ସମୀକରଣ। ଆଜି ହେଉଛି ଏପ୍ରିଲ 17 ତାରିଖ, ବିଜୁ ବାବୁଙ୍କର ତିରୋଧାନ ଦିବସ ଏବଂ ଏହି ଦିବସରେ ଆଜି ରାଜନୀତିକ କାର୍ଯ୍ୟକଳାପ ଏତେ ହେଲା ଯେ ଲାଗୁଥିଲା ଆଉ ମାସେ 2 ମାସ ମଧ୍ୟରେ ବୋଧହୁଏ ନିର୍ବାଚନ ହେବା ପାଇଁ ଯାଉଛି। ପୁଣି ଥରେ ରାଜନୀତିରେ ବିଜୁ ବାବୁଙ୍କର ନାଁ ଆସିଛି ଏବଂ ବିଜୁ ବାବୁଙ୍କର ନାଁକୁ ନେଇ ବିଜୁ ବାବୁଙ୍କୁ କମ କଥା କୁହାଯାଇଛି ତାଙ୍କ ବିଷୟରେ, କିନ୍ତୁ ବିଜୁ ବାବୁଙ୍କୁ ନେଇ ରାଜନୀତି ବହୁତ କରାଯାଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ରାଜନୀତିର ସମୀକରଣ ପଛରେ ଗୋଟେ ଉତ୍ସବ ହେଉଥିଲା ଏବଂ ଗୋଟିଏ ଉତ୍ସବ ନୁହଁ, ଆଜି ଭୁବନେଶ୍ୱରରେ ଦୁଇ ଦୁଇଟି ଉତ୍ସବ ଏବଂ ଦିଲ୍ଲୀରେ ଆଉ ଗୋଟିଏ ଉତ୍ସବ ହେଉଥିଲା। ଅର୍ଥାତ୍ ବିଜୁ ବାବୁଙ୍କ ପାଇଁ ଦିଲ୍ଲୀ ଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଉତ୍ସବ ହିଁ ଉତ୍ସବ। କାରଣ ଶଙ୍ଖ ଭବନରେ ବିଜୁ ଜନତା ଦଳ ବିଜୁ ବାବୁଙ୍କର ତିରୋଧାନ ଉତ୍ସବ ପାଳନ କରୁଥିବା ବେଳେ ବିଜୁ ଲିଗାସି କହି ଗୋଟିଏ ମଞ୍ଚ ଗଠନ କରିଥିବା, ଓଡ଼ିଶା ନାଗରିକ ମଞ୍ଚ ଗଠନ କରିଥିବା ଓଡ଼ିଶାର ବରିଷ୍ଠ ନେତାମାନେ ଆଜି ବିଜୁ ବାବୁଙ୍କର ତିରୋଧାନ ଦିବସକୁ ପାଳନ କରିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ଓୟୁଏଟି ଅଡିଟୋରିୟମରେ ଯେଉଁ ନୂଆ ରାଜନୈତିକ ମଞ୍ଚଟିଏ ଗଠନ କରାଯାଇଥିଲା, ଏହି ମଞ୍ଚରେ ଥିବା ନେତାମାନଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭାରେ ନିର୍ବାଚିତ ହୋଇଥିବା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ନେତା ବିଜୟ ମହାପାତ୍ର, ବରିଷ୍ଠ ନେତା ଅମର ଶତପଥୀ, ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ପ୍ରସନ୍ନ ବାବୁ, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ବରିଷ୍ଠ ସାମ୍ବାଦିକ ରବି ଦାସ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଅନେକ ବରିଷ୍ଠ ଗୋଟିଏ ମଞ୍ଚରେ ଦେଖିବା ପାଇଁ ମିଳିଥିଲେ ଏବଂ ଦୁଇ ଜଣ କନିଷ୍ଠ ଥିଲେ। ଜଣେ ହେଉଛନ୍ତି ପ୍ରଭାତ ତ୍ରିପାଠୀଙ୍କର ପୁଅ ଏବଂ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିବା ଦେବୀ ରଞ୍ଜନ ତ୍ରିପାଠୀ ଏବଂ ଆଉ ଜଣେ ବିଜୟ ମହାପାତ୍ରଙ୍କ ପୁଅ, ଯିଏକି ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି, ଅରବିନ୍ଦ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆଜି ଦିଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ବିଜୁ ବାବୁଙ୍କୁ କମ ମନେ ପକାଯାଇଥିଲା, କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପ ବହୁତ ଲାଗିଥିଲା। ବିଜୟ ମହାପାତ୍ର ତ ମଞ୍ଚ ଉପରୁ କହିଲେ ଗୋଟେ ନୂଆ ସମୀକରଣ ତିଆରି ହେଲା ଏବଂ ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଟାର୍ଗେଟ କଲେ ଯେ ଯାହା ହଉ ଆମେ ଆଜି ଏଇ ଉତ୍ସବ ପାଳନ କଲୁ ବୋଲି ଦିଲ୍ଲୀରେ ନବୀନ ବାବୁ ତାଙ୍କ ବାପାଙ୍କୁ ମନେ ପକେଇଛନ୍ତି, ଏତେ ବଡ଼ ଅଭିଯୋଗ ଆଣିଲେ। ଅନ୍ୟପଟେ ନବୀନ ବାବୁ ମଧ୍ୟ ଆଜି ଛାଡ଼ି ନାହାନ୍ତି। ନବୀନ ବାବୁ ମଧ୍ୟ ସିଧାସଳଖ ଭାବରେ କଟାକ୍ଷ କଲେ ବିଜୟ ମହାପାତ୍ରଙ୍କୁ। ଅନ୍ୟପଟେ ପ୍ରଭାତ ତ୍ରିପାଠୀ ମଧ୍ୟ 2024 ନିର୍ବାଚନକୁ ମନେ ପକାଇ ବିଜୁ ବାବୁଙ୍କର ଫଟୋ କେମିତି ଛୋଟ ହେଇଗଲା ଏଇ କଥା କହିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପୂର୍ବ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିବାର ଦେଖିବା ପାଇଁ ମିଳିଲେ। କେବଳ ଦିଲ୍ଲୀପ ରାୟଙ୍କୁ ଆମେ ଦେଖିଲୁ ଯେ ଟିକେ କାନ୍ଦ କାନ୍ଦ ହେଇଗଲେ ଏବଂ ଆଖିରୁ ଲୁହ ବାହାରି ପଡ଼ିଲା ଏବଂ ବିଜୁ ବାବୁଙ୍କୁ ମନେ ପକେଇକିରି ବିଜୁ ବାବୁଙ୍କର ଅନେକ କଥା କହୁଥିଲେ। ଏବଂ ଏହି ସମୟରେ ରାଜନୈତିକ ନେତାମାନଙ୍କର ଏଇ କଥା ଶୁଣିକିରି ଲାଗୁଥିଲା ଯେ କିଛି ଗୋଟେ ନୂଆ ସମୀକରଣ ରାଜ୍ୟରେ ହେବା ପାଇଁ ଯାଉଛି କି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱାସଘାତକ କିଏ ଆଉ ଆଇନା ଦେଖିବ କିଏ, ଏଇ ଦୁଇ ଜଣ ନେତାଙ୍କୁ ଆପଣ ଭଲ ଭାବରେ ଦେଖନ୍ତୁ। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକଙ୍କର ସାନ ପୁଅ ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ବିଜୁଙ୍କର ଅନୁଗତ, ବିଜୁ ବାବୁଙ୍କ ପାଖରେ କାମ କରିଥିବା ଏବଂ ବିଜୁ ବାବୁଙ୍କର ଅତ୍ୟନ୍ତ ନିକଟତର ବିଜୟ ମହାପାତ୍ର। ବିଜୟ ମହାପାତ୍ର ଏବଂ ନବୀନ ବାବୁଙ୍କର ଶତ୍ରୁତା ଏବେର ନୁହେଁ, 2000 ମସିହାରୁ 2024 ମସିହା ଗୋଟେ ଲମ୍ବା ସମୟ, ଯେତେବେଳେ 2000 ମସିହାରେ ବିଶ୍ୱାସଘାତକ କହି ବିଜୟ ମହାପାତ୍ରଙ୍କୁ ଦଳରୁ ବାହାର କରି ଦିଆଯାଇଥିଲା, ଟିକେଟ କାଟି ଦିଆଯାଇଥିଲା ଏବଂ ଅତନୁ ସବ୍ୟସାଚୀଙ୍କୁ ତାଙ୍କ ଜାଗାରେ ଟିକେଟ ଦିଆଯାଇଥିଲା। ସେଇ ଦିନଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ଆମେ ଘଟଣା ଦୁର୍ଘଟଣା ଦେଖିଥିଲୁ ଯେ ବିଜୟ ବାବୁ ବିଧାନସଭା ଯାଇପାରି ନାହାନ୍ତି ଏବଂ ନବୀନ ବାବୁ କେବେ ତାଙ୍କ ମୁହଁକୁ ଚାହିଁନାହାନ୍ତି। ଏବଂ ଏହି ସମୟରେ ଆଜି ଯେତେବେଳେ ବିଜୁ ଲିଗାସିର କଥା ସାମ୍ନାକୁ ଆସୁଛି, ଗୋଟିଏ ପଟେ ନବୀନ ବାବୁ ବିଶ୍ୱାସଘାତକ ବୋଲି ବିଜୟ ମହାପାତ୍ରଙ୍କୁ କହୁଛନ୍ତି ଏବଂ ବିଜୟ ମହାପାତ୍ର କହୁଛନ୍ତି ଯେ ନବୀନ ବାବୁ ନିଜ ଆଇନାରେ ନିଜ ମୁହଁ ଦେଖନ୍ତୁ ଏବଂ ସେ ବିଜୁ ବାବୁଙ୍କ ପାଇଁ କଣ କରିଛନ୍ତି ଏବଂ କଣ କରିବା ପାଇଁ ଯାଉଛନ୍ତି ତା ଉପରେ ପ୍ରଶ୍ନ ଉଠେଇଥିଲେ। ଏବଂ ଏହି ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିରେ ଏକ ନୂଆ ଚିତ୍ର ସାମ୍ନାକୁ ଆଣିଥିଲା। ଯେଉଁ ବିଜୟ ମହାପାତ୍ର 2024 ମସିହାରେ ନିଜ ପୁଅଙ୍କୁ ନବୀନ ପଟ୍ଟନାୟକଙ୍କ ପାଖକୁ ଛାଡ଼ିଥିଲେ, ତାପରେ ହଠାତ୍ ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କୁ ନିଲମ୍ବିତ କଲେ, ବହିଷ୍କୃତ ଏବେ ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ ନିଲମ୍ବିତ ଅଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ତାପରେ ବିଜୁ ଲିଗାସିର ନେତାମାନେ ଉପସ୍ଥିତ ହେଉଛନ୍ତି ଏବଂ ନବୀନ ବାବୁଙ୍କ ଉପରେ ବିଷୋଦ୍ଗାର କରୁଛନ୍ତି। ଏବଂ ନବୀନ ବାବୁ ମଧ୍ୟ ଆଜି ବାପାଙ୍କ ଶ୍ରାଦ୍ଧ ଉତ୍ସବରେ ଏହି ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି। ରାଜନୀତିର ବିଚିତ୍ର ଚିତ୍ର ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସହିତ କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ନିରଞ୍ଜନ ବାବୁ ତ କହୁ କହୁ ବହୁତ ବଡ଼ କଥା କହିଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନିରଞ୍ଜନଙ୍କର ଇଗଲ ଉପାଖ୍ୟାନ ଆଜି ଚର୍ଚ୍ଚାର ପରିସରକୁ ଆସିଛି। ନିରଞ୍ଜନ ପଟ୍ଟନାୟକ ମଞ୍ଚ ଉପରୁ କହିଲେ ଯେ ଯେତେବେଳେ ଯୋଉ ପକ୍ଷୀମାନେ ଥାଆନ୍ତି, ସେ ପକ୍ଷୀମାନଙ୍କର କଥା କହୁ କହୁ ଇଗଲଙ୍କ କଥା ମନେ ପକେଇଲେ ଏବଂ ସେ କହିଲେ ବିଜୁ ବାବୁ ଥିଲେ ଝଡ଼ର ଇଗଲ ଏବଂ ଇଗଲ ବିଭିନ୍ନ ପ୍ରକାରରେ ଆକାଶରେ ବୁଲେ ଏବଂ ଧୀରେ ଧୀରେ ବୃଦ୍ଧ ହେଇଯାଏ ଏବଂ ବୁଢ଼ା ହେଇଯିବା ପରେ ତାଙ୍କର ଥଣ୍ଟ ବଢ଼ିଯାଏ ଏବଂ ତାଙ୍କ ଗୋଡ଼ର ନଖ ବଡ଼ ହେଇଯାଏ, ସେଥିପାଇଁ ସେମାନେ ଶିକାର କରିପାରନ୍ତି ନାହିଁ। ଏହି ସମୟରେ ଇଗଲ କ'ଣ କରେ? ପାହାଡ଼କୁ ପଳାଏ, ଜଙ୍ଗଲକୁ ପଳାଏ। ସେହି ସମୟରେ ନିଜ ଥଣ୍ଟକୁ ମୁନିଆ କରେ ଏବଂ ନିଜ ଗୋଡ଼ର ନଖକୁ ଜଙ୍ଗଲ ଏବଂ ପାହାଡ଼ରେ ଘଷି ଘଷି ଛଡ଼େଇ ଦିଏ ଏବଂ ତାପରେ ପୁଣି ଥରେ ଶିକାର କରିବା ପାଇଁ ବାହାରେ। ଏଇ ନେତାମାନଙ୍କୁ ଇଗଲ ସହିତ ତୁଳନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଇ ନେତାମାନେ ପୁଣି ଥରେ ରାଜନୀତି କରିବା ପାଇଁ ବାହାରିଛନ୍ତି ଏବଂ ଶିକାର କରିବା ପାଇଁ ବାହାରିଛନ୍ତି। ଅର୍ଥାତ୍ ଗୋଟିଏ ବଡ଼ ରାଜନୈତିକ ଇସାରା ଆଜି ନିରଞ୍ଜନ ବାବୁ ଦେବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପୁରୁଣା ନେତାଙ୍କର ପ୍ଲାନ୍ କ'ଣ? ଏଇ ନେତାମାନେ ଗୋଟିଏ ମଞ୍ଚ ଉପରେ ଠିଆ ହୋଇ ଦଳ ଗଠନ କରିବେ ନାହିଁ ବୋଲି ତ କହିଛନ୍ତି, କିନ୍ତୁ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଜଳ ଜଳ ହେଇ ଦେଖାଯାଉଛି ବିଜୁ ଜନତା ଦଳକୁ ନେଇ ଏମାନେ ସମସ୍ତେ ଅସନ୍ତୁଷ୍ଟ ଏବଂ ନବୀନ ବାବୁଙ୍କୁ ନେଇ ସମସ୍ତେ ଅସନ୍ତୁଷ୍ଟ। ଏମାନଙ୍କର ଫ୍ୟୁଚର ପ୍ଲାନ୍ କ'ଣ? ଅଧିକ ଆଲୋଚନା ପାଇଁ ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଯିଏକି ଆଜି ଏହି ଅଡିଟୋରିୟମ ରୁମରେ ଉପସ୍ଥିତ ଥିଲେ ଏବଂ ରାଜନୀତିର ଏହି ଅଙ୍କ ଗୁଡ଼ିକ ନିଜ ଆଖିରେ ଦେଖୁଥିଲେ। ରାଜେଶ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମହିଳା ସଂରକ୍ଷଣ ବିଲ୍କୁ ନେଇକରି ବ୍ରେକିଂ ଆସିଗଲା, ସେଇଥିପାଇଁ ଏଇ ବିଷୟକୁ ଆସିବା ପାଇଁ ଟିକେ ଡେରି ଲାଗିଲା। ରାଜେଶ ବାବୁ, ଆଜି ମଞ୍ଚରୁ ଆପଣ କ'ଣ ଦେଖିଲେ? ବରିଷ୍ଠ ନେତାମାନେ ଏକାଠି ମିଶି ବିଜୁ ବାବୁଙ୍କୁ କମ ମନେ ପକେଇଲେ, ନବୀନ ବାବୁଙ୍କୁ ବେଶୀ ବିଷୋଦ୍ଗାର କଲେ, କ'ଣ ଲାଗିଲା? ଏମାନେ ସବୁ କ'ଣ ପ୍ଲାନ୍ କରୁଛନ୍ତି ରାଜେଶ ବାବୁ?
ଦେଖନ୍ତୁ, ମୁଁ କିଛି ସମୟ ସେଠି ଉପସ୍ଥିତ ଥିଲି। ଏଟା ଗୋଟେ ଯୋଗ ଯେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି, ତାପରେ ଶୁଣିଲି ଏଭଳି ଗୋଟେ ସଭା ହଉଛି। ମୁଁ ଚାହୁଁଥିଲି କି ଜାଣିବା ପାଇଁ କି ଏ ସଭାର ଆଭିମୁଖ୍ୟ କଣ ଆଉ ସଭା କିଭଳି ଯାଉଛି। ପ୍ରଥମ କଥା, ସମାବେଶ ଖୁବ ଭଲ ଥିଲା, ଭଲ ଭିଡ ହେଇଥିଲା, ପ୍ରାୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ ଆଉ ଲୋକଙ୍କ ଭିତରେ ଗୋଟେ ପ୍ରକାର ଏନର୍ଜି ଦେଖାଯାଉଥିଲା ଏଇ ନୂଆ ମଞ୍ଚକୁ ନେଇ, ଯୋଉଟା କି ଆମେ ବାରମ୍ବାର କଥା ହେଇ ଆସିଛେ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ରେଷ୍ଟଲେସନେସ୍ ବଢୁଥିଲା, କର୍ମୀମାନଙ୍କ ଭିତରେ ଗୋଟେ ଦିଶାହାରା ହେଲା ଭଳିଆ ଲାଗୁଥିଲା। ତେଣୁ ଗତକାଲି ନା 15 ତାରିଖ ଦିନ ମହମ୍ମଦ ମୁକିମଙ୍କର ପାର୍ଟି ଲଞ୍ଚ ହେଲା, ଗୋଟେ ନୂଆ ପାର୍ଟି। ସେଠି ବି ମୁଁ ଶୁଣିଲି ଭାରି ପରିମାଣରେ ଲୋକ ପହଞ୍ଚିଥିଲେ। ଆଜି ବି ଏଠି ଭଲ ପରିମାଣରେ ଲୋକ ପହଞ୍ଚିଥିଲେ। ଏଇଟା ଗୋଟିଏ ଜିନିଷ ଦେଖାଉଛି ଯେ ଓଡ଼ିଶାରେ ଗୋଟେ ପ୍ରତିପକ୍ଷର ରାଜନୀତି ଆଉ ଅଲ୍ଟରନେଟିଭ ପ୍ରତିପକ୍ଷର ରାଜନୀତି ପାଇଁ ବେଶ ଗ୍ରାଉଣ୍ଡ ବନି ରହିଛି। ଲୋକେ ଚାହୁଁଛନ୍ତି କିଏ ଗୋଟେ ଆସୁ ଆଉ ଏହାର ଏଇ ଭ୍ୟାକ୍ୟୁମକୁ ଫିଲ୍ଅପ୍ କରୁ।
ହଁ, ରାଜେଶ ବାବୁ, ଖାଲି ଗୋଟେ କଥା ପଚାରିବି ଆପଣଙ୍କୁ, ଯେଉଁ ନେତାମାନେ ଆଗକୁ ଆସୁଛନ୍ତି ସେମାନେ ସରକାରଙ୍କୁ କମ ଟାର୍ଗେଟ କରୁଛନ୍ତି, ପୁରୁଣା ସରକାରଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି। ଯେମିତି ମହମ୍ମଦ ମୁକିମ ବାବୁ ଆସିକିରି ବେଶୀ ଭକ୍ତ ବାବୁଙ୍କୁ ବା କଂଗ୍ରେସକୁ ଟାର୍ଗେଟ କଲେ ବିଭିନ୍ନ ଗଣମାଧ୍ୟମରେ, ଏବଂ ତାପରେ ବିଜୁ ଲିଗାସିର ନେତାମାନେ ତ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଏମାନଙ୍କର ଆଭିମୁଖ୍ୟ କ'ଣ?
ଠିକ କଥା କହୁଛନ୍ତି। ଆଜି କିନ୍ତୁ ମୁଁ ଯାହା ଶୁଣିଲି, ଏଇ ସମାବେଶରେ ଅଧିକାଂଶ ବକ୍ତା ତାଙ୍କ ନିଜର ବ୍ୟକ୍ତିଗତ ଅନୁଭୂତି ବିଜୁବାବୁଙ୍କ ସହିତ ଯାହା ଥିଲା ତାହାକୁ ମନେ ପକାଉଥିଲେ ଆଉ ତାହାକୁ ଅନ୍ୟମାନଙ୍କ ସହିତ ସେୟାର କରୁଥିଲେ। ସେଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏଇ ଯୋଉ ମଞ୍ଚ ବନିଥିଲା, କିଛିଟା ଏଇ ମଞ୍ଚର ଯୋଉମାନେ ମୁଖ୍ୟ କର୍ଣ୍ଣଧାର, ସେମାନଙ୍କ କଥାରୁ ମୁଁ ଯାହା ମତେ ବୁଝିବାକୁ ପଡିଲା, ସେମାନେ କିଛିଟା ଏ ମଞ୍ଚର ଆଭିମୁଖ୍ୟକୁ ନେଇକି କିଛିଟା କଥା କହିଥିଲେ। ସେ କଣ କହିଥିଲେ? ସେ କହିଥିଲେ ଯେ ଆମେ ବିଜୁ ଲିଗେସିକୁ ଆମେ ଆଗକୁ ନେଇଯିବା ପାଇଁ ଚାହୁଁଛୁ। ତ ମୋ ମନରେ ପ୍ରଶ୍ନ ଉଠେ, କିନ୍ତୁ ବିଜୁ ଲେଗେସି କଣ? ସେଇଟା ଯୋଉ ତାର ଉତ୍ତର ମୁଁ ଖୋଜି ବୁଲିଲି ସେଇ ସମାବେଶରେ। ଆଉ ମୁଁ ଦୁଃଖର ସହିତ କହୁଛି, ଯେ କୌଣସି ବକ୍ତା ତାକୁ ନେଇକି ମତେ ଗୋଟେ ସନ୍ତୋଷପୂର୍ଣ୍ଣ ଉତ୍ତର ମିଳିଲା ନାହିଁ।
ତଥାପି ଉତ୍ତର କଣ ଆସିଲା ରାଜେଶ ବାବୁ?
କାହିଁକି ନା ମତେ ଯେତେବେଳେ କିଏ ପଚାରେ ବିଜୁ ଲେଗେସି କଣ, ମୋ ମନରେ ଆସେ କେତେ ଗୁଡାଏ କଥା। ପ୍ରଥମ କଥା, ବିଜୁ ବାବୁ ଗୋଟେ ସ୍ୱାଭିମାନୀ ଓଡ଼ିଆର ପ୍ରତୀକ। ଗୋଟେ ପ୍ରକାର କହିବାକୁ ଗଲେ ସ୍ୱାଧୀନ ଭାରତରେ ଓଡ଼ିଶାରୁ ଯଦି କାହାକୁ ଗୋଟେ ଓଡ଼ିଆ ସ୍ୱାଭିମାନର ସର୍ବୋଚ୍ଚ ପ୍ରତୀକ ଭାବରେ ମାନିପାରିବା ଆମେ, ତାହେଲେ ନିଶ୍ଚିତ ରୂପେ ସେ ଜାଗାଟା ବିଜୁ ବାବୁଙ୍କୁ ଯାଉଛି। ଦ୍ୱିତୀୟ, ବିଜୁ ବାବୁ ପୁରା ଜୀବନ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ସର୍ଗ କରିଥିଲେ ଆଉ ଓଡ଼ିଆ ଜାତୀୟତା ପାଇଁ ଲଢ଼ିଥିଲେ। ଯୋଉ ଓଡ଼ିଆ ଜାତୀୟତାର ଲଢ଼େଇ ଆମେ ଗୋଟେ ସମୟରେ ମଧୁବାବୁଙ୍କ ନେତୃତ୍ୱରେ ଲଢ଼ି, ପରବର୍ତ୍ତୀ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଲଢ଼ି, ଅନ୍ୟାନ୍ୟ ଅନେକ ନେତା ହରେକୃଷ୍ଣ ମହତାବ ହୁଅନ୍ତୁ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଏଇ ଯୋଉ ଓଡ଼ିଆ ଜାତୀୟତାର ପ୍ରୋଜେକ୍ଟଟାକୁ ଆମେ ଆଗକୁ ନେଇଯାଇଥିଲୁ, ଯୋଉଠିକି ଆଧୁନିକ ଭାରତରେ ଓଡ଼ିଆର ପରିଚୟ କଣ ହବ ତାର କିଛିଟା ଗୋଟେ ସ୍ୱରୂପ ବନିଥିଲା। ବିଜୁ ବାବୁ ସେଇ ଓଡ଼ିଆ ଜାତୀୟତାର ସବୁବେଳେ ଗୋଟେ ପ୍ରତୀକ ଥିଲେ। ତୃତୀୟ ବିଜୁ ଲେଗେସି ଯୋଉଟା ଲାଗୁଛି ଯେ ବିଜୁ ବାବୁ ଗୋଟେ ବାହାରୁ ଗୋଟେ ଭାରି ଟଫ୍ ଆଣ୍ଡ ରଫ୍ ଲିଡର ଥିଲେ, କିନ୍ତୁ ତାଙ୍କର ଭିତରେ ସିଏ ଭାରି କୋମଳ ଥିଲେ। ସମ୍ବେଦନାଶୀଳତା, ଲୋକ ନେତା ଲୋକଙ୍କ ପାଇଁ ସମ୍ବେଦନଶୀଳ ହେବା ଆବଶ୍ୟକ।
ତାଙ୍କର ଥିଲା। ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ଯେ ମଞ୍ଚଟି ସତରେ ବିଜୁ ଲେଗାସିର ମଞ୍ଚ ଥିଲା ନା ପ୍ରତିଶୋଧର ମଞ୍ଚ ଥିଲା?
ମୁଁ ସେଇ ପ୍ରଶ୍ନ ଉପରେ ଆସୁଛି। ଆଜି ମଞ୍ଚରେ ସବୁ ବକ୍ତାଙ୍କୁ ଶୁଣିଲା ପରେ ମତେ ଲାଗିଲା ଯେ ମତେ କାହିଁକି ଗୋଟେ ସନ୍ତୋଷ ହେଲା ନାହିଁ ଯେ ଏଇଠି ଗୋଟେ ବିଜୁ ଲେଗେସିକୁ ନେଇ ଲୋକମାନଙ୍କ ଭିତରେ କିଛି ଗୋଟେ ଠିକ ବୁଝାମଣା ଅଛି କି ତାହାକୁ ନେଇ ଏମାନେ କିଛି ଆଗକୁ ବଢିପାରିବେ। କାରଣ ଓଡ଼ିଆ ଜାତୀୟତା ପାଇଁ ଯଦି ଆପଣ ଆଜି ଲଢିବା ପାଇଁ ଯାଉଛନ୍ତି, ତାହେଲେ ତ ଆପଣଙ୍କର ପ୍ରଥମ ଚ୍ୟାଲେଞ୍ଜ ହେଲା ଭାରତୀୟ ଜନତା ପାର୍ଟି। ଏଇ ମଞ୍ଚରେ ତ ମଞ୍ଚର ଜଣେ ଯୋଉ ଏଇ ଆଜି ମଞ୍ଚର ଯୋଉ କର୍ଣ୍ଣଧାର ଯିଏ ଥିଲେ, ସିଏ ତ ଏଇ କିଛି ଦିନ ପୂର୍ବେ ସ୍ୱାଧୀନ ପ୍ରାର୍ଥୀ ହେଇ ରାଜ୍ୟସଭାକୁ ଗଲେ, କିନ୍ତୁ ଠିକ 2 ଦିନ ପୂର୍ବେ ତାଙ୍କୁ ଆପଣ ଇଣ୍ଟରଭ୍ୟୁ କରିଥିଲେ। ସେ ଇଣ୍ଟରଭ୍ୟୁରୁ ଯଦି ଠିକ ଭାବରେ ଦେଖିବେ, ସେଠି ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ କଥାବାର୍ତ୍ତା ଜମା କରୁନାହାନ୍ତି, ସେ ବିଜେପିର ଏମପି ଭଳି କଥାବାର୍ତ୍ତା କରୁଛନ୍ତି। ତାହେଲେ ଏଗୁଡ଼ାଏ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା ଯେ ଆପଣ ଗୋଟେ ମଞ୍ଚ ବନେଇଲେ ବେଶ ଭଲ କଥା, ମଞ୍ଚ ବନୁ, ଚର୍ଚ୍ଚା ହଉ, ଗଣତନ୍ତ୍ରରେ ଏଇଟା ଗୋଟେ ସବୁବେଳେ ବହୁତ ଭଲ କଥା। ଯଦି ରାଜନୈତିକ ହଲଚଲ ହବ ତାହେଲେ ଆହୁରି ବଢିଆ। କିନ୍ତୁ ଆପଣଙ୍କର ଆଭିମୁଖ୍ୟଟା କଣ, ସେ ଆଭିମୁଖ୍ୟକୁ ଆପଣ ଆଗକୁ କେମିତି ନେଇଯାଇପାରିବେ, ସେ ଆଭିମୁଖ୍ୟକୁ ଆଗକୁ ନେବା ପାଇଁ ଆଗ ଧାଡ଼ିରେ କୋଉ ଲୋକମାନେ ଆସୁଛନ୍ତି? ଆଜି ସେଇ ବୈଠକରେ ମୁଁ ଭାବୁଛି ମଞ୍ଚରେ ଆପଣ ଦୁଇଟି କନିଷ୍ଠ ଲୋକଙ୍କର ନାମ ନେଲେ, ବାକି ସମସ୍ତେ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ। ହଁ, ଇଗଲ ତାର ନଖ ଜଙ୍ଗଲରେ ଘଷି ଘଷି କାଟିଦିଏ, ଥଣ୍ଟ ସିଏ ମୁନିଆ କରେ ଏଇ ଆଶାରେ କି ସିଏ ପୁଣି ଶିକାର କରିବ। କିନ୍ତୁ ସିଏ କଣ ସବୁବେଳେ ଶିକାର କରିପାରେ କି, ସେଟା ବି ଆମେ ଜାଣିଛୁ। ତେଣୁ ନିରଞ୍ଜନ ବାବୁ ଗୋଟେ ଉତ୍ସାହ ଦେବା ପାଇଁ ଗୋଟେ କଥା କହିଲେ, କିନ୍ତୁ ମୁଁ ବୁଝିପାରୁନାହିଁ, ମୁଁ ଭାବି ପାରୁନାହିଁ, ଭୁବନେଶ୍ୱରରେ ବସି ସମାବେଶ କରିବା, ଗାଁ ଗାଁରେ ଯାଇ ଲୋକଙ୍କୁ ମୋବିଲାଇଜ କରିବା, ଆଉ କଣ ପାଇଁ ମୋବିଲାଇଜ କରିବେ, ସେଇଟା ହଉଛି
ସେଇଟା ପ୍ରଥମ ପ୍ରଶ୍ନ। ରାଜେଶ ବାବୁ, ମୁଁ ଏଇ କଥାକୁ ଆସୁଥିଲି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ମଞ୍ଚ ଉପରୁ କହିଲେ ଯେ ଏଇ ମଞ୍ଚ ଗାଁ ଗାଁକୁ ଯିବ, ବ୍ଲକ ବ୍ଲକ ପର୍ଯ୍ୟନ୍ତ ଯିବ, ସହର ସହରକୁ ଯିବ ଏବଂ ଲୋକଙ୍କୁ ବୁଝେଇବ। କିନ୍ତୁ ଏମାନେ କଣ ବୁଝେଇବେ, ଆଭିମୁଖ୍ୟ କଣ ରହିବ?
ନାଇଁ, ବହୁତ ବହୁତ ଭଲ କଥା, ଏମାନେ ଯଦି ଯାଆନ୍ତି ବହୁତ ଭଲ କଥା। ସେମାନେ ବୁଝେଇ ପାରନ୍ତୁ ନ ପାରନ୍ତୁ, ଗାଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ସେ ଉତ୍ତର ଖୋଜିବେ। ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଭଲ କଥା। କିନ୍ତୁ ଆଜି ଦେଖନ୍ତୁ, ଯୋଉ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ନେଇକିରି, ପାର୍ଟି ଚଲେଇବାର ଶୈଳୀକୁ ନେଇକିରି, ଆଉ ଏଥିରେ ମୁଁ କେବେ ହେଲେ କହିବେ ନାହିଁ ଯେ ଏମାନଙ୍କର ଯୋଉ ଗ୍ରିଭାନ୍ସେସ୍ ରହିଛି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ନେଇକିରି, ମୁଁ କେବେ ହେଲେ କହିବି ନାହିଁ ସେ ଗ୍ରିଭାନ୍ସେସ୍ ଟା ମିସପ୍ଲେସ୍ଡ, ସେଟା ଜଷ୍ଟିଫାଏବଲ ଗ୍ରିଭାନ୍ସ। କିନ୍ତୁ ଆଜି ରାଜନୀତିରେ ଆଜି ଦିନ ଆପଣ କଥା କହୁଛନ୍ତି, ଆଜି ଦେଖନ୍ତୁ ନବୀନ ବାବୁ ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେଇଛନ୍ତି, ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଡିସିସନ ଡିଲିମିଟେସନ ଉପରେ। ସିଏ କହିଛନ୍ତି ଯେ ଡିଲିମିଟେସନଟା ଓଡ଼ିଶାର ସ୍ୱାର୍ଥ ଦିଗରେ ନୁହେଁ। ଆପଣଙ୍କର ଯୋଉ ଏଇ ସମାବେଶ କଥା କହୁଛନ୍ତି, ସେ ସମାବେଶର ହେଡଲାଇନ ଥିଲା ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନ ପାଇଁ ଆସନ୍ତୁ ଏକାଠି କାମ କରିବା। ସେଇଆ ତ ସେଇ ସବୁ ନୋଟିସ ବୋର୍ଡରେ ଲେଖା ହେଇଥିଲା। ଆଜି ଡିଲିମିଟେସନ କୁ ନେଇ ଓଡ଼ିଶାର ଆଗର ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଅଛି। ଆପଣ ସେ ଉପରେ କିଛି କହୁନାହାନ୍ତି। ଆପଣ ଏଇ କେନ୍ଦ୍ରରେ ଯୋଉ ସରକାର ଏଇ ଗତ କିଛି ଦିନ ଭିତରେ କେତେ ଗୁଡାଏ ଡିସିସନ ଯୋଉଗୁଡ଼ିକ ନେଇଛନ୍ତି, ସେଇଥିରୁ ଅନେକ କିଛି ଓଡ଼ିଶା ଉପରେ ପ୍ରଭାବ ପକେଇବ, ଆପଣ ସେ ଉପରେ କିଛି କହୁନାହାନ୍ତି। ତେଣୁ କଥାଟା ହଉଛି, ଆପଣ ଯଦି ଓଡ଼ିଶା ସ୍ୱାର୍ଥ ଆଉ ସ୍ୱାଭିମାନ ପାଇଁ ଲଢିବା ପାଇଁ ଚାହୁଁଛନ୍ତି, ସେଟା ଦେଖିବାକୁ ପଡିବ ଆଜି।
ଦେଖିବା ପାଇଁ ପଡିବ। ରାଜେଶ ବାବୁ, ଖାଲି ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି ୟା ଉପରେ। ମୋ ମନରେ ପ୍ରଶ୍ନ ରହିଛି, ଏଠି ଯୋଉ ନେତାମାନେ ମଞ୍ଚ ଉପରେ ଥିଲେ ତାଙ୍କର ଗୋଟେ ଗୋଟେ ବ୍ୟକ୍ତିଗତ ଅରା ଅଛି। ବିଜୁ ବାବୁଙ୍କ ନାଁରେ ତ ଏକାଠି ହେଇଯାଇଛନ୍ତି, କିନ୍ତୁ ଏକାଠି କାମ କରିକି ଗୋଟେ ରାଜନୈତିକ କଥା ଏମାନେ ସମସ୍ତେ କହିପାରିବେ ତ, ନା ଏମାନଙ୍କ ମଧ୍ୟରେ ମତଭେଦ ଏତେ ବଢିଯିବ ଇଣ୍ଡିମେଣ୍ଟରେ ଯାହା ପୂର୍ବରୁ ହୋଇଥିଲା, ଏମିତି ହେଇପାରେ କି?
ମୁଁ ଏଟାକୁ ଆଉ ଗୋଟେ ପ୍ରକାର ଦେଖୁଛି। ମତେ କାହିଁକି ଆଜିର ସମାବେଶ ଭଲ ଲାଗିଲା, ମୁଁ ସେଠି ଲୋକଙ୍କର ବିଜୁ ବାବୁଙ୍କ ପ୍ରତି ଯୋଉ ଉତ୍ସାହ ଆଉ ବିଜୁ ବାବୁଙ୍କ ପ୍ରତି ଯୋଉ କମିଟମେଣ୍ଟ ଦେଖିଲି, ମତେ ସେଥିରୁ ଗୋଟେ କଥା ଲାଗିଲା କି ଗତ 24 ବର୍ଷ ନବୀନ ପଟ୍ଟନାୟକ 24 ବର୍ଷର ସରକାର ଚଲେଇ ନେଲେ ବିଜୁ ପଟ୍ଟନାୟକଙ୍କର ନାଁରେ। ମତେ ଲାଗୁଛି ଆସିବା 10 ବର୍ଷ ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିପକ୍ଷର ରାଜନୀତି ଭଲ ଚାଲିପାରିବ, କିନ୍ତୁ ସେଇ ରାଜନୀତିଟା କିଏ କରିବ, ତାର ଲିଡ କିଏ ନବ, ଏଇଟା ଆମକୁ ସମୟ ବତେଇବ।
ହଁ, ପୁଣି ଥରେ 29 ବର୍ଷ ପରେ ବିଜୁ ବାବୁଙ୍କୁ ନେଇ ପଲିଟିକ୍ସ ଆରମ୍ଭ ହବ। ରାଜେଶ ବାବୁ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ ଏବଂ ପୁରୁଣା ନେତାଙ୍କର ପ୍ଲାନ୍ ସମ୍ପର୍କରେ ଅନେକ ଲୋକ ଅନେକ କଥା ଜାଣି ସାରିଥିବେ। ବହୁତ ଧନ୍ୟବାଦ ସାର୍। ସମୟ ଗୋଟେ ଓଡ଼ିଆ ଆଲବମ୍ ରହିଛି, ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ। ଆଜି ସୋଫିଆ ଫିରଦୋସ କିନ୍ତୁ ଚିଠି ପଢିକିରି ଚିରି ଦେଇଛନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚିରିଦେଲେ ସୋଫିଆ, ରାଗିଗଲେ ମେୟର। କଟକ ରାଜନୀତି ରୋଚକ ହେବାରେ ଲାଗିଛି। କଂଗ୍ରେସରୁ ନିଲମ୍ବିତ ହୋଇଥିବା ଏବଂ ଏଇ କିଛି ଦିନ ପୂର୍ବରୁ ମହମ୍ମଦ ମୁକିମ ନୂଆ ଦଳ କରିଥିବା ବେଳେ ମଞ୍ଚରେ ଉପସ୍ଥିତ ଥିବା ସୋଫିଆ ଫିରଦୋସ ଆଜି କଟକରେ ବର୍ଷିଛନ୍ତି ଏବଂ ମେୟର ସୁଭାଷ ସିଂ, ଯିଏକି ବିଜୁ ଜନତା ଦଳର ନେତା, ତାର ଉତ୍ତର ବି ରଖିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବାରବାଟୀ ପାଖରେ ବ୍ୟବସାୟ କରିବା ପାଇଁ ଏକ ଏସ୍ଓପି ଆସିଥିଲା ସରକାରଙ୍କ ତରଫରୁ। ଆଜି ସୋଫିଆ ଫିରଦୋସ ସେଇ ଏସ୍ଓପିକୁ ଧରିକିରି ପ୍ରେସ୍ କନଫରେନ୍ସ କଲେ, ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ବଡ଼ ବ୍ୟବସାୟୀଙ୍କ ପାଇଁ ଏସ୍ଓପି କରାଯାଇଛି। ସରକାରଙ୍କ ଉପରେ ଟାର୍ଗେଟ ଏଇଥିପାଇଁ କଲେ ଯେ ସରକାର ଓଡ଼ିଆ ଅସ୍ମିତାର କଥା କହୁଛି, କିନ୍ତୁ ଗ୍ୟାଜେଟଟି ଇଂରାଜୀରେ କାହିଁକି ଲେଖାଯାଇଛି? ଦହିବରା ବାଲା, ଚାଉମିନ ବାଲା, ଗୁପଚୁପ ବାଲା ଏଇ ଏସ୍ଓପିକୁ ବୁଝିପାରିବେ କି? ଏତେ କଷ୍ଟ କଷ୍ଟ ଶବ୍ଦ ସେମାନେ ପଢ଼ିବେ କେମିତି? ଅନ୍ୟପଟେ ଏଇ ବିଲ୍ରେ କେବଳ ବଡ଼ ବ୍ୟବସାୟୀମାନଙ୍କୁ କିପରି ସୁବିଧା ହେବ ସେଇ ପ୍ରକାର କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି। କିନ୍ତୁ ସୋଫିଆଙ୍କର ରାଗ ସୁଭାଷଙ୍କ ଉପରେ। ସୁଭାଷ ସିଂ ଏଇ ଚିଠିକୁ ସବୁ ଜାଗାକୁ ପଠେଇଛନ୍ତି। ଆଜି ସୁଭାଷଙ୍କର ନାଁ ନ ନେଇ ସିଧାସଳଖ ଭାବରେ ସିଏମସିରେ କୋଉ ପ୍ରକାର ଦୁର୍ନୀତି ହେଉଛି ସେ ପ୍ରକାର କଥା କହି ସେ ଗ୍ୟାଜେଟଟିକୁ ଲୋକମାନଙ୍କ ଆଗରେ ଚିରିଦେଲେ ସୋଫିଆ ଫିରଦୋସ। ସୁଭାଷ ସିଂଙ୍କୁ ଏ କଥା ବାଧିଲା ଏବଂ ଏ କଥା ବିଧାୟିକା ଠିକ୍ କଲେ ନାହିଁ ବୋଲି ସୁଭାଷ ସିଂ କହିଛନ୍ତି। କଟକ ରାଜନୀତି ରୋଚକ ହେବାରେ ଲାଗିଛି। ଏହି ସମୟରେ ସୋଫିଆ ଏବଂ ସୁଭାଷ ସିଂଙ୍କର ଲଢ଼େଇ ଚରମ ସୀମାରେ ପହଞ୍ଚୁଛି। ସରକାରଙ୍କର ଗ୍ୟାଜେଟ୍ ଆସିଲା ସିଏମସି ପାଖକୁ, ସିଏମସି ଲାଗୁ କରିବା ପାଇଁ ବିଭିନ୍ନ କାର୍ଯ୍ୟ କଲା ଏବଂ ଏହି ସମୟରେ କଟକ ବାରବାଟୀ ବିଧାୟକ 5 କୋଟି, ବିଧାୟିକା 5 କୋଟି ଦୁର୍ନୀତିର କଥା କହି ସୁଭାଷ ସିଂଙ୍କ ଉପରେ କଟାକ୍ଷ କଲେ, ମତ ରଖିଲେ ଏବଂ ସୁଭାଷ ସିଂ ଏହାର ଉତ୍ତର ମଧ୍ୟ ଦେଲେ। ଏବଂ ଏହି ପ୍ରତିଶୋଧର ରାଜନୀତି କଟକରେ କେତେ ଦିନ ଚାଲିବ ଏବଂ କଟକର ରାଜନୈତିକ ଚିତ୍ର ପରିବର୍ତ୍ତନ ହେଉଥିବା ବେଳେ ସୋଫିଆ ଫାଇଦାରେ ରହିବେ ନା ସୁଭାଷ ସିଂ ଫାଇଦାରେ ରହିବେ, ତାହା ଭବିଷ୍ୟତର ରାଜନୀତି ହିଁ କହିବ। ଦର୍ଶକ ବନ୍ଧୁ।